ରାୟଗଡ଼ା ମିନି ଷ୍ଟାଡିୟମ ପାଇଁ ବିରୋଧ। ଷ୍ଟାଡିୟମ ନିର୍ମାଣକୁ ନେଇ ସହର ସ୍ଥିତି ଆମ୍ବଗୁଡ଼ାଠାରେ ଏବଂ ପ୍ରଶାସନ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରଶାସନକୁ ଷ୍ଟାଡିୟମ ଅନ୍ୟ ବ୍ୟବହୃତ ସ୍ଥାନରେ ଷ୍ଟାଡିୟମ ନିର୍ମାଣ ପାଇଁ ଅନୁରୋଧ କରିଥିଲେ ମଧ୍ୟ ଆଜି ଆମ୍ବଗୁଡ଼ା ସ୍ଥିତ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ପ୍ରଶାସନ ପକ୍ଷରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଫଳରେ ଅଞ୍ଚଳରେ ରହୁଥିବା କ୍ରୀଡ଼ାବିତ୍ ଏହାକୁ ବିରୋଧ କରିବା ସହ ବିବାଦ ସୃଷ୍ଟି ହୋଇଛି। ଘଟଣା ଅନୁଯାୟୀ ପ୍ରାୟ 7 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ମିନି ଷ୍ଟାଡିୟମ ସହରରେ ନିର୍ମାଣ ପାଇଁ ସରକାର, କିନ୍ତୁ ସଠିକ୍ ସ୍ଥାନ ନିରୂପଣ ହୋଇନଥିବା ଯୋଗୁଁ ଦୀର୍ଘ 6 ମାସ ହେଲାଣି ପଡ଼ି ରହିଥିଲା। ଥରେ ଆମ୍ବଗୁଡ଼ା ସ୍ଥିତ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଏହା ନିର୍ମାଣ ପାଇଁ ସ୍ଥାନ ନିରୂପଣ କରାଯାଇଥିଲା। ତେବେ ସେହି ସ୍ଥାନରେ ଅନେକ କ୍ରୀଡ଼ାବିତ୍ ପ୍ରତିଦିନ ଅଭ୍ୟାସ କରୁଥିବା ଯୋଗୁଁ ତାହା ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ। ସହରରେ ଅନେକ ସରକାରୀ ଜାଗା ଖାଲି ରହିବା ପରେ ସେହି ସ୍ଥାନରେ କାହିଁକି ମିନି ଷ୍ଟାଡିୟମ କରାଯିବ ବୋଲି ପ୍ରଶ୍ନ କରାଯାଇଛି। ଆଜି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ କ୍ରୀଡ଼ାବିତ୍ମାନେ ପହଞ୍ଚି ବିରୋଧ କରିଥିଲେ। ଏହାପରେ ପ୍ରଶାସନ ପୋଲିସର ସହଯୋଗରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ବାରମ୍ବାର ବିରୋଧ ପରେ ମଧ୍ୟ ନିର୍ମାଣ କାର୍ଯ୍ୟ ବନ୍ଦ ନ ହେବାରୁ କ୍ରୀଡ଼ାବିତ୍ମାନେ ଜିଲ୍ଲାପାଳଙ୍କ ଅଫିସ ପହଞ୍ଚି ସେମାନଙ୍କ ସମସ୍ୟା ଜଣାଇ ଅଭିଯୋଗ କରିଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ଏହା ନିର୍ମାଣ ପାଇଁ ଦିଆଯିବ ନାହିଁ ବୋଲି କହିଛନ୍ତି। ଅପରପକ୍ଷରେ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ଚୟନ ହୋଇଥିବା ସ୍ଥାନରେ ମିନି ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଭାଇ, ତମ ପରିଚୟ ଟିକେ ଦେଲ।
ସାର୍, ମୋ ନାଁ ହେଉଛି ବୁଲି ଉଇକା। ମୁଁ ଆମ୍ବଗୁଡ଼ା ଗ୍ରାମର ବାସିନ୍ଦା ଏବଂ ଆମ RCWC ହାଇସ୍କୁଲର ଓଲ୍ଡ ଷ୍ଟୁଡେଣ୍ଟ। ମୋ ସ୍କୁଲ ଅଭିଯାନର ମେମ୍ବର ଅଛି ମୁଁ।
ଭାଇ, କ'ଣ କହିବେ, ଆଜି ଯୋଉ ଆପଣ ଆସିଛନ୍ତି, ପଡ଼ିଆ ସାମ୍ନାରେ ରହିଛନ୍ତି, କ'ଣ ହେଇଛି ଅସୁବିଧା କହିବେ?
ସାର୍, ଏଇଟା ହେଉଛି ଆମ ସ୍କୁଲ ପଡ଼ିଆଟା। ଯେତେବେଳେ ଆମେ ସ୍କୁଲର ପଢ଼ିବା ସମୟରେ ଆମେ ଖେଳିକି ଆସୁଛୁ ଏବଂ ଆମର ଓଲ୍ଡ ଷ୍ଟୁଡେଣ୍ଟ ମଧ୍ୟ ଏଇଠି ପ୍ରଶିକ୍ଷଣ ନେଇକି ବହୁତ ଚାକିରି ମଧ୍ୟ ପାଇସାରିଛନ୍ତି। ସେହି ପଡ଼ିଆରେ ଆଜି ଯେଉଁ ମଲ୍ଟିପର୍ପଜ୍ ହଲ୍ କରିବାର ଆମ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ସେଟାକୁ ଆମେ ବିରୋଧ ତ କରୁନୁ, ଆମେ ସ୍ୱାଗତ ବି କରିଥିଲୁ, କିନ୍ତୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ତାପରେ SMC committee ମଧ୍ୟ ସ୍କୁଲରେ ବୈଠକ ହୋଇଥିଲା, ଯେଉଁଟାକି 27/10/2021 ତାରିଖରେ ସ୍କୁଲରେ ବୈଠକ ହୋଇଥିଲା। SMC committee, DO, ତାପରେ ଆମର ଜିଲ୍ଲା କ୍ରୀଡ଼ା ଅଧିକାରୀ ମଧ୍ୟ ବସିଥିଲେ। ତାଙ୍କ ଅନୁମତିରେ ଆମ 2 ଘଣ୍ଟା ଆଲୋଚନା ପରେ ଆମେ ନିଷ୍ପତ୍ତି ନେଲୁ ଯେ ଜୋରାଙ୍ଗୁଡ଼ା ପଡ଼ିଆରେ ଏଇ ଯେଉଁ ମଲ୍ଟି ଦେଖିଛନ୍ତି। ତଥାପି ଆମକୁ ଅଣଦେଖା କରିକି ପୁଣି 15 ଦିନ ପରେ ଜବରଦସ୍ତ ଆସି ଏଠି ମପାମପି କରୁଥିଲେ। ଆସି ମୁଁ କଥା ହେଲି ତହସିଲଦାର ସାର୍ଙ୍କ ସହିତ। କଥା ହେଲା ପରେ ତାଙ୍କେ ଆମକୁ କହିଲେ ଜିଲ୍ଲାପାଳଙ୍କୁ ଜଣାଇବା କହିଲେ। ଆମେ ଜିଲ୍ଲାପାଳଙ୍କୁ ଦେଇଛୁ 15/11 ମାସ 2021 ତାରିଖରେ ଜିଲ୍ଲାପାଳଙ୍କୁ ଆମେ ଜଣାଇଥିଲୁ, ଦରଖାସ୍ତ ମଧ୍ୟ ଦେଇଥିଲୁ। ଏଇଟା ହେଉଛି 15 ତାରିଖରେ 11 ମାସ 2021 ତାରିଖରେ ଦିଆହେଇଥିଲା। ତଥାପି ପୁଣି ମାସେ ପରେ ପୁଣି ଆସିଲେ ପୋଲିସ ଫୋର୍ସ ଧରିକି। ଦେଖନ୍ତୁ, ଆମକୁ ଏତେ ଅଣଦେଖା କରାଯାଉଛି, ଜବରଦସ୍ତ ପୋଲିସ ଫୋର୍ସ ଆଣିକି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏଇ ପଡ଼ିଆ ଯେଉଁ ମଲ୍ଟିପର୍ପଜ୍ ହଲ୍ ଆସିଛି, ସେଟାକୁ ଆମର ଜୋରାଗୁଡ଼ା ଗ୍ରାଉଣ୍ଡରେ ସ୍ଥାନାନ୍ତର କରାଯାଉ। ଏଇଠି ଯେତିକି ପିଲା ଆମର ସବୁବେଳେ ପ୍ରଶିକ୍ଷଣ କରନ୍ତି, ଆମ ବୁଢ଼ା ବୁଢ଼ୀ ମା ମାନେ ଏଠି ୱାକିଂ କରନ୍ତି ଏବଂ ଆମର 15 ଗୋଟି ଆଦିବାସୀ ହରିଜନ ପିଲାଙ୍କ ପାଇଁ ଏକମାତ୍ର ଖେଳ ପଡ଼ିଆ ଏଇଟା। ଆମକୁ ତା ପୁଣି ହଷ୍ଟେଲ ଅଛି, ହଷ୍ଟେଲ ପିଲା ଖେଳୁଛନ୍ତି, ଆମର ସ୍କୁଲ ପିଲା ଏଠି ଖେଳୁଛନ୍ତି, ଜିଲ୍ଲା ପାଇଁ ନାଁ ମଧ୍ୟ ଆଣୁଛନ୍ତି, ମେଡ଼ାଲ ମଧ୍ୟ ଦେଉଛନ୍ତି। ଆମ ହାତରୁ ଏଇ ଇଏଟାକୁ ଆମକୁ ଛିଡ଼େଇକି ନ ନିଅନ୍ତୁ ଜିଲ୍ଲା ପ୍ରଶାସନ। ଆମର ଏତିକି ଆମର ଦାବି ରହିଲା। ଦୟାପୂର୍ବକ ଜିଲ୍ଲା ପ୍ରଶାସନ ଆମେ ଅନୁରୋଧ କରୁଛୁ, ଏଇ ଆମର ମଲ୍ଟିପର୍ପଜ୍ ହଲ୍କୁ ଅନ୍ୟ ପଡ଼ିଆ ଦେଖି ସ୍ଥାନାନ୍ତର କରାଯାଉ।
ଜିଲ୍ଲା ପ୍ରଶାସନ ନ ମାନିଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଯଦି ଜିଲ୍ଲା ପ୍ରଶାସନ ଯଦି ଆମର କଥା ନ ମାନିଲେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଆମ କ୍ରୀଡ଼ାମାନଙ୍କର ହକ୍ ପାଇଁ ବୋଲିକି ଆମେ ଆମ ପ୍ରଥମ ଥର ପାଇଁ କ୍ରୀଡ଼ା ପିଲାମାନଙ୍କର ଆମେ ଆନ୍ଦୋଳନ ଦେଖିବେ, କ୍ରୀଡ଼ାବିତମାନଙ୍କର ଆନ୍ଦୋଳନ ଆପଣ ନିଶ୍ଚୟ ଦେଖିବେ। ଏଠି ରାୟଗଡ଼ା ଜିଲ୍ଲାରେ କ୍ରୀଡ଼ା ପିଲାମାନଙ୍କୁ ବହୁତ ଅଣଦେଖା
ଟିକେ ଭାଇ, ଟିକେ ହଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।